ଓଡ଼ିଶାବାସୀ, ଆପଣମାନେ ଖୁସି ତ? ଆପଣମାନେ ଯେଉଁ 20 ସାଂସଦକୁ ମନୋନୀତ କରିଥିଲେ, ଭୋଟ ଦେଇ ତାଙ୍କୁ ଗାଦିରେ ବସେଇଥିଲେ, ସେମାନେ ଆଜି ଓଡ଼ିଶାକୁ ବିକ୍ରି କରିଦେଲେ। ଓଡ଼ିଶାର ଖଣିକୁ ଦିଲ୍ଲୀ ହାତରେ ଟେକିଦେଲେ। ଆଉ ରାଜ୍ୟ ସରକାରଙ୍କର ଖଣିଜ ସମ୍ପଦରେ କିଛି ହାତ ନାହିଁ। ଆପଣମାନେ ଏଇଭଳିଆ 20 ସାଂସଦକୁ ବାଛିଥିଲେ, ଯେଉଁମାନେ କି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହକ୍ ପାଇଁ କିଛି ନ କହି ଚୁପ୍ ବସିଲେ। ରିମୋଟ୍ କଣ୍ଟ୍ରୋଲ ସାଂସଦ ଏମାନେ। ଧାରା 9D ଅନୁଯାୟୀ ରାଜ୍ୟର ଖଣିଜ ଟିକସ ସମାପ୍ତ। ଏବେ ସବୁ ନିଷ୍ପତ୍ତି ନେବ କେନ୍ଦ୍ର। ୟା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ଆପଣମାନେ ବୁଝିପାରିବେ।
ରାଜ୍ୟର କ୍ଷମତା ଉପରେ ପ୍ରଭାବ। କେନ୍ଦ୍ର ଆଣିଲା ସଂଶୋଧିତ ଏମ୍ଏମ୍ଡିଆର୍ ବିଲ୍।
ଓଡ଼ିଶାକୁ କ୍ଷତି ହେବ 1 ଲକ୍ଷ କୋଟି।
ବିଜେପିର 20 ଜଣ ସାଂସଦ ଚୁପ୍ କାହିଁକି?
ଲୋକସଭାରେ ବିହାରର 12 ଜଣ ଜେଡିୟୁ ସାଂସଦ ଓ ଆନ୍ଧ୍ରପ୍ରଦେଶର 16 ଜଣ ଟିଡିପି ସାଂସଦ ନିଜ ରାଜ୍ୟ ପାଇଁ କେନ୍ଦ୍ରୀୟ ଅନୁଦାନ, କେନ୍ଦ୍ରୀୟ ସଂସ୍ଥା ଏବଂ ସମସ୍ତ ପ୍ରକାରର ଆର୍ଥିକ ସହଯୋଗ ହାସଲ କରିବାରେ ଏମାନେ ଆଗରେ। ବଜେଟରେ ଅଗ୍ରାଧିକାର, ଦିଲ୍ଲୀରେ ଏହି ଦୁଇ ଦଳର ସାଂସଦଙ୍କ ଦବଦବା ଯଥେଷ୍ଟ ଉପରେ। ହେଲେ ଓଡ଼ିଶାରୁ ନିର୍ବାଚିତ ହୋଇଥିବା 20 ବିଜେପି ସାଂସଦ କେବଳ ନୀରବ ଦ୍ରଷ୍ଟା କାହିଁକି? 20 ସାଂସଦ ଥାଇ ମଧ୍ୟ ଓଡ଼ିଶା ପାଇଁ କେନ୍ଦ୍ରୀୟ ଅନୁଦାନ ହାସଲ କରିବାରେ ଏମାନେ କାହିଁକି ପଛରେ? ଓଡ଼ିଶାର ସ୍ୱାର୍ଥକୁ ସବୁ କ୍ଷେତ୍ରରେ ଦିଲ୍ଲୀରେ କ୍ଷତି ପହଞ୍ଚୁଥିବା ବେଳେ ଏମାନେ କ'ଣ ପାଇଁ ଭୋଜି ଆଉ ଫଟୋ ସେସନରେ ବ୍ୟସ୍ତ ରହୁଛନ୍ତି?
ଓଡ଼ିଶା ଓ ଓଡ଼ିଶା ବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ।
ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଓଡ଼ିଶାର ଅଧିକାରକୁ ଛଡ଼ାଇ ନେଉଥିବା ବେଳେ ବିଜେପି ସାଂସଦ ନୀରବ ରହି ଏହାକୁ ସମର୍ଥନ କରିଥିଲେ। ବର୍ଷକୁ ପ୍ରାୟ 12,000 କୋଟିର କ୍ଷତି ରାଜ୍ୟ ସହିବ। ଖଣି ମାଲିକଙ୍କ ଠାରୁ ଆଉ ବକେୟା 1 ଲକ୍ଷ କୋଟି ଆଦାୟ ହୋଇପାରିବ ନାହିଁ। ଓଡ଼ିଶା ବିରୋଧୀ ବିଲ୍କୁ କିଭଳି ଭାବରେ ବିଜେପିର ସାଂସଦମାନେ ସମର୍ଥନ କଲେ? ବିଲ୍ ବିରୁଦ୍ଧରେ ପଦୁଟିଏ କହିବାକୁ କାହାର ଜୁ ପାଇଲାନି। ପ୍ରତିବର୍ଷ 12,000 କୋଟି ଏବଂ ଆଦାୟ ହେବାକୁ ଥିବା ବକେୟା 1 ଲକ୍ଷ କୋଟି ଟଙ୍କା ଓଡ଼ିଶା ହରାଇଲା। ଏହି ଅର୍ଥ ବଳରେ ଓଡ଼ିଶାର ଭବିଷ୍ୟତ ପିଢ଼ି ପାଇଁ ଏକ ବିକଶିତ ଓଡ଼ିଶା ଗଢ଼ାଯିବାର ଧାରା ଆହୁରି ମଜବୁତ ହୋଇଥାନ୍ତା। ଜେନ୍ ଜି, ଜେନ୍ ଆଲଫା ଏକ ସମୃଦ୍ଧ ଆଉ ଶକ୍ତିଶାଳୀ ଓଡ଼ିଶା ଉତ୍ତରାଧିକାରୀ ରୂପରେ ପାଇଥାନ୍ତେ। ହେଲେ ସବୁକିଛିକୁ ଭାଙ୍ଗିରୁଜି ଚୁରମାର କରିଦେଲା ବିଜେପି ସରକାର।
ଆମ ଫ୍ୟୁଚର ଜେନେରେସନକୁ ଆମେ କ'ଣ ଜବାବ ଦେବା? ଜେନ୍ ଜିର ଫ୍ୟୁଚର କ'ଣ ହବ?
ଇତିହାସ ଓଡ଼ିଶାର ବିଜେପି ସାଂସଦଙ୍କୁ କେଉଁଭଳି ଭାବରେ ମନେ ରଖିବ? ଜୟଚନ୍ଦ ଭାବରେ ନା ଓଡ଼ିଆ ଅସ୍ମିତାର ଧ୍ୱଜାଧାରୀ ଭାବରେ? ଏହା ନିର୍ଦ୍ଧାରଣ କରିବ ଦିଲ୍ଲୀ ଦରବାରରେ ସେମାନେ ଆଗକୁ କିଭଳି ନିଜର ଦବଦବା ଦେଖାଉଛନ୍ତି। ଓଡ଼ିଶାର 20 ବିଜେପି ସାଂସଦ ଏକାଠି ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥହାନି ହୋଇଥିବାରୁ ଇସ୍ତଫା ଦେବାକୁ ସଂକଳ୍ପ ନିଅନ୍ତୁ, କେନ୍ଦ୍ର ସରକାର ଉପରେ ଚାପ ପକାନ୍ତୁ ଆଉ ବାର୍ତ୍ତା ଦିଅନ୍ତୁ, ଓଡ଼ିଶାର ସ୍ୱାର୍ଥହାନିକୁ ଆମେ ବରଦାସ୍ତ କରିବୁ ନାହିଁ। ଜମି ଓଡ଼ିଶାର, ଖୋଳା ହେବ ଓଡ଼ିଶାରେ, ଧୂଳି ଧୂଆଁ ଖାଇବେ ଓଡ଼ିଶାବାସୀ। କିନ୍ତୁ ଏସବୁ ଉପରେ ଅତିରିକ୍ତ ଟିକସ ଲଗାଇବାର ଅଧିକାର ଆଉ ଆମର ରହିବ ନାହିଁ। କ'ଣ ପାଇଁ?
ଦିଲ୍ଲୀ ଦରବାର ଆମ ସମ୍ପଦରେ ସମୃଦ୍ଧ ହେବ, ଏହା ଆମେ କଦାପି ହେବାକୁ ଦେବା ନାହିଁ।
କାହିଁକି ଦିଲ୍ଲୀ ନିଷ୍ପତ୍ତି ନେବ ଖଣିଜ ଉପରେ ଓଡ଼ିଶାରେ କେତେ ଟିକସ ବସିବ? ଓଡ଼ିଶାର ନିଷ୍ପତ୍ତି ଓଡ଼ିଶାର ସରକାର ନେବା କଥା। ଦିଲ୍ଲୀ ଉପରେ ଆମେ କାହିଁକି ଏତେ ନିର୍ଭରଶୀଳ? ଅସହାୟତା ଆଉ ଅପାରଗତା ଭଳି ଦୁଇଟି ଶବ୍ଦ ଏଠି ପ୍ରଯୁଜ୍ୟ, କାରଣ ଦିଲ୍ଲୀର ନିର୍ଦ୍ଦେଶ ବିନା ଓଡ଼ିଶାର ବିଜେପି ସରକାରର ପତ୍ରଟିଏ ବି ହଲେ ନାହିଁ। ସେଥିପାଇଁ ତ ସରକାରକୁ 2 ବର୍ଷ ପୂରିଥିଲେ ମଧ୍ୟ ଏକ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଢ଼ିବାକୁ ଏମାନେ ଅସମର୍ଥ। 2 ବର୍ଷ ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ଗୋଟିଏ ନୂଆ କାମ କରିବା ବଦଳରେ ସବୁଠି ଓଡ଼ିଶାର ସ୍ୱାର୍ଥକୁ ବନ୍ଧା ପକାଇ ଏମାନେ ଆଗକୁ ବଢ଼ିଛନ୍ତି।
କେନ୍ଦ୍ର ସରକାର ଓଡ଼ିଶାର ମାଟିକୁ ଅପହରଣ କରିବା ପରେ ବିଜେପିର 20 ଜଣ ସାଂସଦ ଚୁପ୍ କାହିଁକି?
ଯେଉଁ 20 ଲୋକସଭା ସାଂସଦ ଓଡ଼ିଶାର ଅଧିକାର ପାଇଁ ସ୍ୱର ଉଠାଇବାକୁ ସାହସ ଜୁଟାଇ ପାରୁନାହାନ୍ତି, ସେମାନେ ନିଜ ବିବେକକୁ ପଚାରିବାର ଆବଶ୍ୟକତା ରହୁଛି। ଯେଉଁ ପଦବୀ ସେମାନେ ପାଇଛନ୍ତି, ଗତ 2 ବର୍ଷ ଭିତରେ ରାଜ୍ୟର ବିକାଶ ପାଇଁ କ'ଣ କରିଛନ୍ତି? ନା ଏହି ପଦବୀ ପାଇଁ ସେମାନେ ଅଯୋଗ୍ୟ? କେବଳ ମିଛ କହି, ଭୋଟ ଗଡ଼ବଡ଼ି କରି ଏମାନେ ବିଜୟ ହାସଲ କରିଛନ୍ତି। ବିଜେପିର 20 ସାଂସଦଙ୍କର ଚେହେରା ଆପଣ ଜମାରୁ ଭୁଲନ୍ତୁ ନାହିଁ, ବରଂ ଯେଉଁଠି ଦେଖୁଛନ୍ତି ସେମାନଙ୍କୁ ପ୍ରଶ୍ନ କରନ୍ତୁ, ଓଡ଼ିଶାର ଅଧିକାରକୁ ଦିଲ୍ଲୀ ଛଡ଼ାଇ ନେଉଥିବା ବେଳେ କ'ଣ ପାଇଁ ଆପଣମାନେ ଚୁପ୍ ବସିଥିଲେ? ଯେଉଁ 1 ଲକ୍ଷ କୋଟି ଟଙ୍କାର କ୍ଷତି ଓଡ଼ିଶା ହଠାତ୍ କିନା ସହିବାକୁ ଯାଉଛି, ତାର ଭରଣା କିଏ କରିବ?